ଗୁରୁ ଭଗବାନ ବୁଦ୍ଧ ଏବଂ ଶିଷ୍ୟ ଜଗତର ଗୁରୁଭକ୍ତି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ। ବହୁତ ବର୍ଷ ପୂର୍ବେ ଯେତେବେଳେ ଭଗବାନ ବୁଦ୍ଧ ଦେଖିଲେ ଯେ ଦୁନିଆର ସମସ୍ତ ଲୋକମାନେ ଅଜ୍ଞାନର ଅନ୍ଧକାରରେ ବୁଡ଼ି କେବଳ ନିଜ ନିଜର ଜୀବନ ନୁହେଁ, ଭଗବାନଙ୍କ ଦ୍ୱାରା ସୃଷ୍ଟ ଏହି ଦୁନିଆକୁ ମଧ୍ୟ ନଷ୍ଟ କରିବାକୁ ଯାଉଛନ୍ତି, ତେବେ ଭଗବାନ ବୁଦ୍ଧ ଏହି ଦୁନିଆର ଲୋକମାନଙ୍କର ଜୀବନକୁ ବଞ୍ଚିବାର ଉପଯୁକ୍ତ ଶିକ୍ଷା ଦେବା ପାଇଁ ଏବଂ ଜୀବନର ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। ଏହି କାର୍ଯ୍ୟର ଭାର କେତେକ ଶିଷ୍ୟମାନଙ୍କ ଉପରୁ ସେ ନ୍ୟସ୍ତ କଲେ। ସମାଜର କଲ୍ୟାଣ କରିବା ପାଇଁ ଭଗବାନ ବୁଦ୍ଧ ଯେଉଁ ଯୋଗ୍ୟ ଶିଷ୍ୟମାନଙ୍କୁ ଚୟନ କରିଥିଲେ, ସେମାନଙ୍କ ମଧ୍ୟରେ ଭକ୍ତ ଭଗତର ମଧ୍ୟ ନାମ ଥିଲା। ଭଗତ କିଛି ସମୟ ପୂର୍ବେ ଭଗବାନ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତେଣୁ ଭଗତ ତାଙ୍କର ଗୁରୁ ବୁଦ୍ଧଙ୍କ ପାଖରେ ଆସି ଅନୁରୋଧ କଲେ ଯେ, ଗୁରୁଦେବ, ମୁଁ ତ କିଛି ଦିନ ପୂର୍ବରୁ ଏଠିକି ଆସିଲି, ମୁଁ ତ ଆଜି ଅଭିଯାଏ କିଛି ଶିଖିନି, କିପରି ଏହି କାର୍ଯ୍ୟ କରିପାରିବି? ଏହା ଶୁଣି ଭଗବାନ ବୁଦ୍ଧ ହସିଦେଲେ ଏବଂ ଠିକ୍ ଅଛି କହି ନିଜ କକ୍ଷକୁ ଚାଲିଗଲେ। ତା ପରଦିନ ସକାଳେ ଭଗବାନ ବୁଦ୍ଧ ତାଙ୍କ ଦ୍ୱାରା ଚୟନ କରିଥିବା ଶିଷ୍ୟମାନଙ୍କୁ ଦୁନିଆର ସମସ୍ତ ପ୍ରାନ୍ତରେ ପଠାଇବାକୁ ଯୋଜନା କରୁଥିଲେ। ସେତେବେଳେ ତାଙ୍କ ମନରେ ଏକ ଉପାୟ ଆସିଲା। ତେଣୁ ସେ ଚୟନ କରିଥିବା ସମସ୍ତ ଶିଷ୍ୟମାନଙ୍କୁ ନେଇ ଭଗତର କୁଟୀରକୁ ଗଲେ। ଭଗବାନ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ତାଙ୍କ କୁଟୀରରେ ଦେଖି ଭଗତ ଖୁସି ହେଇଗଲେ। ସେ ତାଙ୍କ ଗୁରୁଙ୍କୁ ଶ୍ରଦ୍ଧା ସହିତ ସ୍ୱାଗତ କରି ବସିବା ପାଇଁ ଗୋଟିଏ ଆସନ ଦେଲେ ଏବଂ ତାଙ୍କର ଚରଣରେ ବସି ପଡ଼ିଲେ। ଭଗବାନ ବୁଦ୍ଧ ଦେଖିଲେ ଭରତ ଗୋଟିଏ ନୂଆ ବସ୍ତ୍ର ପିନ୍ଧିଥାଏ। ଭଗବାନ ବୁଦ୍ଧ ମୁରୁକି ହସି ଜଗତକୁ ପ୍ରଶ୍ନ କଲେ, ଆଜି ତୁମେ ଗୋଟିଏ ନୂତନ ବସ୍ତ୍ର ପିନ୍ଧିଛ, ତେବେ ପୁରୁଣା ବସ୍ତ୍ର କ'ଣ କଲ? ଭଗତ ଉତ୍ତର କହିଲେ, ଗୁରୁଜୀ, ମୁଁ ପୁରୁଣା ବସ୍ତ୍ରଟିକୁ ଘୋଡ଼େଇବା ପାଇଁ ବ୍ୟବହାର କରୁଅଛି। ବୁଦ୍ଧ ପୁଣି ପ୍ରଶ୍ନ କଲେ, ତେବେ ପୁରୁଣା ଓଢ଼ଣୀଟିକୁ ତୁମେ କ'ଣ କଲ? ଶିଷ୍ୟ ଭଗତ ଉତ୍ତର ଦେଲେ, ଗୁରୁଜୀ, ପୁରୁଣା ଓଢ଼ଣୀଟିକୁ ମୁଁ ଝରକାର ପର୍ଦ୍ଦା ବନେଇ ଦେଇଛି। ବୁଦ୍ଧ ପୁନଃ ପଚାରିଲେ, ତେବେ ପୁରୁଣା ପର୍ଦ୍ଦାଟିକୁ ତୁମେ କେଉଁ କାର୍ଯ୍ୟରେ ବ୍ୟବହାର କରୁଛ? ଭଗତ ଉତ୍ତରରେ କହିଲେ, ଗୁରୁଜୀ, ପୁରୁଣା ପର୍ଦ୍ଦାଟାକୁ ମୁଁ ରୋଷେଇ ଘରେ ସଫା କରିବା ପାଇଁ ବ୍ୟବହାର କରୁଛି। ଭଗବାନ ବୁଦ୍ଧ ପୁଣି ପ୍ରଶ୍ନ କଲେ, ତେବେ ରୋଷେଇ ଘରର ପୁରୁଣା କପଡ଼ାକୁ ତୁମେ କ'ଣ କଲ? ଭଗତ କହିଲେ, ଭଗବାନ, ସେ କପଡ଼ାରେ ମୁଁ ସମସ୍ତ ଘରର ପୋଛା ଲଗାଉଛି। ଭଗବାନ ପୁଣି ପଚାରିଲେ, ଭଗତ, ତୁମେ ପୁରୁଣା ପୋଛାଟିକୁ କ'ଣ କଲ? ଭଗତ ପୁନଶ୍ଚ ଉତ୍ତରରେ କହିଲେ, ପୁରୁଣା ପୋଛାଟି ଏତେ ଖରାପ ହୋଇଯାଇଥିଲା ଯେ ସେଥିରୁ କିଛି କରାଯାଇ ପାରିନଥାନ୍ତା। ତେଣୁ ସେଥିରୁ ମୁଁ ଗୋଟିଏ ସୂତା ବାହାର କରି ଦୀପର ସଳିତା ବନେଇଛି। କାଲି ରାତିରେ ମୋ ବାସରେ ଯେଉଁ ଦୀପଟି ଜଳୁଥିଲା, ତା ସେଇ ସଳିତାମାନଙ୍କ ମଧ୍ୟରୁ ଗୋଟିଏ ସଳିତା ଜଳୁଥିଲା। ବୁଦ୍ଧ ଭଗତର ଏହି କଥା ଶୁଣି କହିଲେ, ମୁଁ ମୋର ସମସ୍ତ ଶିଷ୍ୟମାନଙ୍କୁ ନେଇ ତୁମ ପାଖରେ ଏହା ଦେଖାଇବା ପାଇଁ ଆସିଥିଲି ଯେ ତୁମେ ଯେଉଁ ଅଳ୍ପ ସମୟ ମଧ୍ୟରେ ଯାହା କିଛି ଶିଖିଛ, ତାହା ଏହି ଶିଷ୍ୟମାନେ ଏଯାବତ୍ ଶିଖିନାହାନ୍ତି। ସେଥିପାଇଁ ମୁଁ ଏହି ଶିଷ୍ୟମାନଙ୍କ ସହିତ ତୁମର ଚୟନ କରିଥିଲି। ବର୍ତ୍ତମାନ ତୁମେ ଏମାନଙ୍କ ସହିତ ଯାଅ ଏବଂ ସମାଜକୁ ବଞ୍ଚିବାର ନୂତନ ରାହା ଦେଖାଅ। ଭଗବାନ ବୁଦ୍ଧଙ୍କର ଅନୁମତିରେ ଭଗତ ଅନ୍ୟ ଶିଷ୍ୟମାନଙ୍କ ସହିତ ସମସ୍ତ ଦୁନିଆ ବୁଲି ମନୁଷ୍ୟମାନଙ୍କୁ ବଞ୍ଚିବାର ନୂତନ ରାହା ଦେଖାଇଲେ ଏବଂ ବୁଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଲେ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ସର୍ବଦା ଗୁରୁଙ୍କ ଆଜ୍ଞା ପାଳନ କରିବା ଉଚିତ। ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଜୀବନକୁ ଉତ୍ସର୍ଗ କରିବା ଉଚିତ ଏବଂ ଶିଷ୍ୟ ଧର୍ମର ସମସ୍ତ ଧର୍ମକୁ ମାନି, ଗୁରୁଙ୍କର କଥା ମାନି ଯଦି ଆମେ ଠିକ୍ ଭାବରେ ଚଳିବା। ବେଳେବେଳେ କ'ଣ ହୁଏ ଯେ ଆମେ ଜାଣିପାରୁନା ଆମ ପାଖରେ କେଉଁ ପ୍ରତିଭା ଅଛି। ଯେଉଁ ପ୍ରତିଭା ଆମେ ଜାଣିପାରୁନା ସିନା, କିନ୍ତୁ ଶିକ୍ଷକ ଆମକୁ ଜାଣିନାହାନ୍ତି। ଏଇ ଦେଖନ୍ତୁ ନା, ଗତକାଲି କ୍ଲାସ୍ରେ ଗୋଟିଏ ହସ୍ତାକ୍ଷର ପ୍ରତିଯୋଗିତା କରାଯାଉଥିଲା। ମୁଁ ଯାଇ କହିଲି ଯେ ପିଲାମାନେ, କେଉଁମାନେ ହସ୍ତାକ୍ଷର ପ୍ରତିଯୋଗିତାରେ ଭାଗ ନେବ, ସେମାନେ ମୋତେ ତୁମର ନାମ ଦିଅ। କେତେଜଣ ପିଲା ଦେଲେ, ଯେଉଁମାନଙ୍କର ଅକ୍ଷର ଭଲ ଥିଲା ବୋଲି ସେମାନେ ଭାବୁଥିଲେ। କିନ୍ତୁ ଜୟନ୍ତ ବୋଲି ଏମିତି ଗୋଟେ ପିଲା ଥିଲା, ତା ଅକ୍ଷର ବହୁତ ସୁନ୍ଦର ଥିଲା, ଅକ୍ଷରକୁ ଲେଖିବାର ଶୈଳୀ ସୁନ୍ଦର ଥିଲା, ତା'ର ମାର୍ଜିନ୍ ଠିକ୍ ଥିଲା, ଯେମିତି ପାରାଗ୍ରାଫ ଲେଖାଯାଉଥିଲା ସେମିତି ଲେଖିଥିଲା। କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ଆସୁନଥିଲା। ହଠାତ୍ କିଏ ଜଣେ କହିଲା, ସାର୍, ଆର ହେବ। ମୁଁ ଦେଖିଲି ଯେତେ ପିଲାମାନେ ହସ୍ତାକ୍ଷର ଦେଇଥିଲେ ତାଙ୍କର ସାମ୍ପୁଲ୍, ସମସ୍ତଙ୍କଠୁ ଉତ୍କୃଷ୍ଟ ଉଚ୍ଚ କୋଟିର ଥିଲା ଜୟନ୍ତର। ତେଣୁ ଜୟନ୍ତକୁ ମୁଁ ସିଲେକ୍ସନ୍ କଲି। ଗୁରୁ କିଏ ବି ହେଇପାରନ୍ତି, ଗୁରୁ ବାପା ହେଇପାରନ୍ତି, ଗୁରୁ ମା ହେଇପାରନ୍ତି। ଖାଲି ଗୁରୁ ଯେ ବିଦ୍ୟାଳୟରେ ପଢ଼ାଉଛନ୍ତି ସେମିତି ନାହିଁ। ସମସ୍ତଙ୍କ କଥା ମାନି ଯଦି ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଯାଇପାରିବା। ଆଜି ପାଇଁ ଏତିକି।
ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।